आइए आइए, boot polish, boot polish, boot polish।
ସପନ ସହରେ ମୁଁ ଗୋଟେ କରିଛି ଘର, ମନ ରାଇଜରେ ମୁଁ ରଖିଛି ତୋର, ମନା କରିବାକୁ ଆଉ କେହି ତ ନାହିଁ। ବାଜି ବାଜି ମୁଁ ସପନର ସୌଦାଗର।
ଭାଇ, ଗୁଜୁରାଟରେ 15 ଟଙ୍କାର ଖାଇବା, 200 ଟଙ୍କାରେ ରୁମ୍, ଆଉ କ'ଣ ଦରକାର ଜୀବନରେ? ଏଇ ତ ଜୀବନ ଆଉ ତ। Hi friends, Jay Jagannath, welcome back to my new vlog। ତ ଏବେ ଡ୍ୟୁଟିରୁ ଆସିକି ଜଷ୍ଟ କପଡ଼ା ଚେଞ୍ଜ କରିଛି। ମାନେ ଧନଞ୍ଜୟ ଭାଇଙ୍କର ଅଲଗା ରୂପ, ଯେମିତି ମଙ୍ଗଳ ଗ୍ରହରୁ ଏଲିୟନ୍ ପଳେଇ ଆସିছে। ତ ଦେଖନ୍ତୁ, ତାଙ୍କ ଗେଟଅପ୍ ଦେଖନ୍ତୁ, ମାନେ ସେ ପୁରା ଅଲଗା ଦେଖ, ମାନେ क्या है ये? ପୁରା ତାଙ୍କର ପୁରା ଗେଟଅପ୍, ପୁରା ଛିଡ଼ା ହେଇଛନ୍ତି, ମାନେ ପୁରା କାର୍ଟୁନ ଭଳିଆ, ପୁରା ଛୋଟା ଭୀମ, ପୁରା ଗେଟଅପ୍ ଅଲଗା ଭଳିଆ, पूरा बंदर लग रहा है भाई।
ये मुंह धो रहा हूँ, फेस वॉश है, ये बंदर नहीं हूँ।
पूरा उनका गेटअप देखो, पूरा अलग ही पूरा लग रहे हैं। वो आँख नहीं, मूछ भी वाइट हो गया है। ये ऐसा रात में निकल जाओगे अभी बाहर, क्या बोलेंगे? ପୁରା ଅଲଗା ପ୍ରକାର ତାଙ୍କ ପୁରା ଚେଞ୍ଜ ପୁରା। ଦେଖନ୍ତୁ, ସେ କେମିତି ଦେଖାଯାଉଛନ୍ତି, ଦେଖନ୍ତୁ, ସେ ପୁରା କେମିତି ଲାଗୁଛନ୍ତି, ପୁରା ଅଲଗା ପୁରା। ମାନେ ତାଙ୍କ ପୁରା ଗେଟଅପ୍ ପୁରା ଅଲଗା ପ୍ରକାର, ସେ ପୁରା ଗୋଟେ ଭୂତ ଭଳିଆ ଦେଖାଯାଉଛନ୍ତି। ରାତିରେ ଯଦି ବାହାରିକି ପଳେଇବେ, ଡରିଯିବେ ସବୁ। କାଲି ସାଙ୍ଗମାନେ ମଙ୍ଗଳବାର ଅଛି, କାହିଁକିନା ମୋ ଡ୍ୟୁଟି ଅଫ୍ ଅଛି। ସେଥିପାଇଁ କାଲି ମାନେ ଗୋଟେ ପ୍ଲାନିଂ ଅଛି, ଗୋଟେ ଜାଗା ଯିବାର ଅଛି। ତ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଜଣାପଡ଼ିଯିବ ଯେ ମୁଁ କେଉଁ ଜାଗାକୁ ଯାଇଛି। ତ ସେଥିପାଇଁ ଆଜି ମାନେ ଯେତିକି ମୋର ମାନେ ନିତ୍ୟକର୍ମ, କପଡ଼ା ଧୁଆ ଆରମ୍ଭ, ପଲିସ୍ ଫଲିସ୍ ଯେତିକି ସବୁ ଅଛି, ସବୁ ମାନେ ଆଜି ଭିତରେ ମାନେ ରାତିର ଶେଷ କରିଦେବି, କାହିଁକିନା କାଲି ଆଉ ଦିନରେ ଯେମିତି କିଛି ରହିବନି, ପୁରା ଫ୍ରି ରହିମି ପୁରା। ତ ଚାଲନ୍ତୁ ଦେଖନ୍ତୁ, ମାନେ କପଡ଼ା ଏଠିକି ଅଛି, ବେଶୀ କପଡ଼ା ନାହିଁ, ପ୍ୟାଣ୍ଟ ସାର୍ଟ ଅଛି। ଏ କପଡ଼ା ବି ସଫା କରିଦେବା। କପଡ଼ା ସଫା କରିସାରିଲା ପରେ ନେକ୍ସଟ ଗୋଟେ ଏମିତି ଜିନିଷ ଅଛି ଯେ କି ତମମାନଙ୍କୁ କହିବିନି, ତମେ ଭିଡ଼ିଓରେ ହିଁ ଦେଖିନେବ ଏଇଟା କ'ଣ। ତ ଚାଲନ୍ତୁ, ଫାଷ୍ଟ କପଡ଼ା ସଫା କରିଦେବା। କପଡ଼ା ସଫା କରିସାରିଲା ପରେ ତାପରେ ନେକ୍ସଟ କାମ ଆରମ୍ଭ କରିବା। ତ ଚାଲନ୍ତୁ, ଫାଷ୍ଟ କପଡ଼ା ଭିଜେଇ ଦିଏ। ଭିଜେଇ ଦେଇନା ମୁଁ ଭିଜେଇନି, ମୁଁ ଡାଇରେକ୍ଟ ସାବୁନ ମାରିଦେଲି। ସାବୁନ ମାରି ପୁରା କମ୍ଫର୍ଟ ପକେଇ ପୁରା ୱାସିଂ ମେସିନ୍, ଦେଶୀ ୱାସିଂ ମେସିନ୍ ଭଳିଆ ପୁରା ସଫା କରିଦେନି। ତ ଚାଲନ୍ତୁ କପଡ଼ା ସଫା କରିବା। ତ ଭାଇ, ଫ୍ରେଶ୍ ପୁରା ହେଇଗଲେ ପୁରା, ମାନେ ଏତେ ମାନେ ଶାନ୍ତି ଲାଗୁଛି ଟିକେ। ମାନେ 12 ଘଣ୍ଟା ଡ୍ୟୁଟି ପରେ ପୁରା ମାନେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି ପୁରା, ମାନେ ନିଦ ବି ଆସିବ ଭଲ ଆଉ ମନ ବି ଶାନ୍ତି ରହିବ ପୁରା, ମାନେ ଦେହଟା ଟିକେ ହାଲକା ହେଇଯିବ। ତ ଫ୍ରେଶ୍ ସରିଲା। ଫ୍ରେଶ୍ ହେଇସାରିଲା ପରେ ତାପରେ ନେକ୍ସଟ କାମ ହେଉଛି ସବୁଠାରୁ ମାନେ ଇଣ୍ଟରେଷ୍ଟିଂ କାମ। ତ ଚାଲନ୍ତୁ ସେ କାମଟା ସାରିଦେବା। ସାରିଦେଇ ସାରିଲା ପରେ ତାପରେ କ୍ୟାଣ୍ଟିନ୍କି ଯିବା, ଖାଇବା କ'ଣ ହେଇଛି ଖାଇଦେଇ ସାରିକି ତାପରେ ଆଜି ଜଲ୍ଦି ଶୋଇଯିବା, କାହିଁକିନା ପୁଣି କାଲି ଟିକେ ନେକ୍ସଟ ପ୍ଲାନିଂ ଆପଣ ଭ୍ଲଗ୍ରେ ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ କାମ। ବାହିରେ ରହିଲେ ଏଇଆ ସବୁ କରିବାକୁ ପଡ଼ିବ, ସେଥିପାଇଁ ମାନେ ବହୁତ କଷ୍ଟ, ବାହିର ଜୀବନ ବହୁତ କଷ୍ଟ ଭାଇ। ନିଜ କାମ ସବୁ ନିଜେ କରିବାକୁ ପଡ଼ିବ। ଦେଖ କି ଅବସ୍ଥା। ମାନେ ଏଇ କାମ ଯଦି ମାନେ ଆମେ କୋଉଠି ମାନେ କରିଥାନ୍ତେ ରୋଡ ପାଖରେ, ମାନେ ଲାଜ ଲାଗିଥାନ୍ତା, କିନ୍ତୁ ଏଟା ଛାଡ଼, କ'ଣ କରିବି। Boot polish, boot polish, boot polish, 10 का जोड़ी, 10 का जोड़ी, 10 का जोड़ी। नंद भाई, बूट पॉलिश करना है क्या? 20 रुपया लगेगा, 20 रुपया। बूट पॉलिश, बूट पॉलिश, आइए आइए आइए, boot polish, boot polish, boot polish, 10 का जोड़ी, 10 का जोड़ी, बूट पॉलिश, बूट पॉलिश। ଭାଇ, ନିଜ କାମ ନିଜେ କର, ଏବେଠୁ ଟାଇମ୍ ଅଛି, ସୁଧୁରି ଯାଅ। ବାହିର ଜୀବନ ବହୁତ କଷ୍ଟ ଭାଇ। ଘର ଛାଡ଼ିକି ବାହିରେ ରହିନେ ଜାଣିପାରିବେ ମାନେ କ'ଣ ଅବସ୍ଥା। ଦେଖ ଭାଇ, ଏଇ ଅବସ୍ଥା, ଇଏ ତ କିଛି ନୁହେଁ। କ୍ୟାମେରା ପଛରେ ବି ଆହୁରି ବହୁତ କାମ ଅଛି, ସେଟା ଦେଖେଇ ହବନି। ଜୋତା ପଲିସ ସରିଲା, ୟା ପରେ ଯିବା କୋଉଠିକି? ନେକ୍ସଟ ଟାର୍ଗେଟ ପାଖକୁ। ତ ଭାଇ, ଜୁତା ପଲିସ ସରିଗଲା। ବହୁତ ମାନେ ଗାଧେଇକି ଆସିଲି, ପରିଶ୍ରମ ଲାଗିଲା, ପୁରା ଝାଳ ଫାଳ ହେଇଗଲାଣି। ତ ଏବେ ନେକ୍ସଟ ଚାଲନ୍ତୁ କ୍ୟାଣ୍ଟିନ୍କି ଯିବା, କ'ଣ ଖାଇବା ହେଇଛି ଖାଇ ଦେଇକି ଆସିକି ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଆଉ କ୍ୟାଣ୍ଟିନ୍ର ସେ ପୁରୀ ନିଶ୍ଚୟ ହେଇଥିବ, ଆଉ ଯାହା ବି ହେଲେ ବାଧ୍ୟରେ ଖାଇବାକୁ ହିଁ ପଡ଼ିବ। ସେ ପୁରୀ ହଉ କି ରୁଟି ହଉ କି ଯାହା ବି ହଉ, ଖାଇବାକୁ ହିଁ ପଡ଼ିବ। କିନ୍ତୁ କାହିଁକି ନା ଏଠି କେହି ନାହାନ୍ତି ଯେ ତୁମକୁ ରୋଷେଇ କରିକି ଦେବା ପାଇଁ। ଯାହା ମିଳୁଛି ତା ଖାଇବାକୁ ପଡ଼ିବ ଭାଇ। ପେଟ ପୁରିନେ ଗଲା। 12ଟା ବେଳକୁ ଖାଇଥିଲି, ଭୋକ ପ୍ରବଳ ଜୋର ଭାଇ। ତ ଚାଲନ୍ତୁ ଜଲ୍ଦି ଖାଇ ଦେଇକି ଆସିବା, ତାପରେ ନେକ୍ସଟ ଦେଖିବା କ'ଣ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ କାର୍ଡ଼ ନେଇକି ଯିବା, କାହିଁକିନା ବିନା କାର୍ଡ଼ରେ ଖାଇବା ମିଳିବନି। ଆଗେ କାର୍ଡ଼ ନେଇକି ଯିବା, କାର୍ଡ଼ ନେଇକି ଖାଇବା ରଖିଦେବା, ତା ଜାଗାରେ ରଖିଦେବି, ତାପରେ ଯାଉଛି।
ସପନ ସହରେ ମୁଁ ଗୋଟେ କରିଛି ଘର, ମନ ରାଇଜରେ ମୁଁ ରଖିଛି ତୋର, ମନା କରିବାକୁ ଆଉ କେହି ତ ନାହିଁ, ବାଜି ବାଜି ମୁଁ ସପନର ସୌଦାଗର। ତ ଭାଇ, ସପନର ସୌଦାଗରକୁ ସାଇଡ଼ରେ ରଖିଦିଅ। କ୍ୟାଣ୍ଟିନରେ ଖାଇବା ସରିଗଲା ଭାଇ। କ୍ୟାଣ୍ଟିନର ଟିକେ ମାନେ ଭିଡ଼ିଓ କରିବାକୁ ମାନେ ଦେଉନାହାନ୍ତି। ମାନେ କ'ଣ, ମାନେ ଏମିତି ମାନେ ସେମାନେ ଷ୍ଟ୍ରିକ୍ଟ କରିଦେଇଛନ୍ତି, ଯେମିତି ଆମେ ମାନେ ଜେଲ୍ ଖାନାରେ ରହିଛୁ। ମାନେ ସେଠି କାମ କରିତେ ଆସିଛୁ ନା ଜେଲରେ ରହିବାକୁ ଆସିଛୁ, କିଛି ବୁଝି ହେଉନାହିଁ। ସେଥିପାଇଁ ମାନେ ଖାଇବା ଭିଡ଼ିଓ ଏଲାଉ ନାହିଁ, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି ଭାଇ। ରୁଟି ହେଇଥିଲା, ଭାତ, ଡାଲି ଆଉ ପାଲକ ତରକାରୀ, ଆଚାର, ଲୁଣ, ତେଲ, ମାନେ ସରି, ଲୁଣ, ଲଙ୍କା ଆଉ ପାଣି, ଆଉ ଏଇସବୁ ଥିଲା ଖାଇବା। ଆଉ ଦେଶୀ ଖାଇବା କ'ଣ ଆଉ ଭାଇ, 15 ଟଙ୍କାରେ ତୁମକୁ ଆଉ କ'ଣ ଦେବେ? ସୁରଟର ଏଇ 15 ଟଙ୍କାର ଖାଇବା ମିଳୁଛି, ଆଉ କ'ଣ ଦରକାର ଭାଇ? ଗୁଜୁରାଟରେ 15 ଟଙ୍କାର ଖାଇବା, 200 ଟଙ୍କାରେ ରୁମ୍, ଆଉ କ'ଣ ଦରକାର ଜୀବନରେ? ଏଇ ତ ଜୀବନ। ଆଉ ତ ଖାଇବା ସରିଗଲା, ତ ଚାଲନ୍ତୁ ଟିକେ ବାହାରେ ହାୱା ଖାଇ ଆସିବା। ହାୱା ଖାଇସାରିକି ତାପରେ ତମମାନଙ୍କୁ ଖାଇବା। ତ ଚାଲନ୍ତୁ ଭାଇ, ସପନର ସୌଦାଗର।
ସାଙ୍ଗମାନେ, ତମେ ବିଶ୍ୱାସ କରିପାରିବନି, ଏତେ ସୁନ୍ଦର ହାୱା ଦେଉଛି, ମାନେ ତମେ ଏସି ବି ଫେଲ୍ ହେଇଯିବ। ଏତେ ଦେଶୀ ହାୱା ପାଖରେ ତମ ଏସି ଫେଲ୍ ହେଇଯିବ। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାଇ, ଏଠି ମନ ହେଉଛି ଗୋଟେ ବିଛଣା ପାରିକି ଶୋଇଯିବା ଲାଗି।
ଦେଖନ୍ତୁ କେତେ ମାନେ ଗଛ ଦେଖନ୍ତୁ, ମାନେ କେଡ଼େ ସୁନ୍ଦର ହଲୁଛି, କେତେ ସୁନ୍ଦର ହାୱା ଦେଉଛି ଭାଇ। ଇଚ୍ଛା ହେଉଛି ଏଇଠି ଶୋଇଯିବା ନାଗି। ଯାହା ଟିକେ ହାୱା ଖାଇସାରିକି ରୁମ୍କୁ ଗଲେ ଟିକେ ଥଣ୍ଡା ଲାଗିବ, ମାଇଣ୍ଡ ଫ୍ରେଶ୍ ରହିବ, ନିନ୍ଦଟା ପୁରା ଜବରଦସ୍ତ ଭାଇ। ଏଇ ହାୱାରୁ ଗୋଟେ ମାନେ ଜିନିଷ କରିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଦୋକାନକୁ ଯାଏ, ମୁଁ ସେ ଜିନିଷଟା ନେଇକି ଆସେ, ତାପରେ ଆପଣଙ୍କ ସହିତ ସେୟାର କରିବି ସେଇଟା କ'ଣ। ତ ଚାଲନ୍ତୁ ଦୋକାନକୁ ଯିବା। ତ ଭାଇ, ଏ ଥଣ୍ଡା ପାଗକୁ ପୁରା ମାନେ ସୁଲସୁଲିଆ ହାୱାକୁ ଆଉ ଇଏ ଦେଖ କୋଲ୍ଡ ଡ୍ରିଙ୍କସ୍, ପୁରା ଅଲଗା ପ୍ରକାର ମଜା। ଦେଖନ୍ତୁ, ପୁରା ସୁଲସୁଲିଆ ହାୱା, ଦେଖ ଗଛ ହଲୁଛି, ମାନେ ଏତେ ସୁନ୍ଦର ହାୱା ଲାଗୁଛି, ତା ସହିତ ଇଏ ଥଣ୍ଡା। ଦାନ୍ତ ଖୋଲୁନାହିଁ, ମାନେ ଦାନ୍ତ ଷ୍ଟ୍ରଙ୍ଗ ନୁହେଁ ବୋଧେ। ମଜା ହିଁ ଭାଇ ଅଲଗା। ଶାନ୍ତି। ସାଙ୍ଗମାନେ, ବାହିର ହାୱା ଖାଇକି ଆସିକି ଦେଖିଲା ବେଳକୁ ରୁମ୍ରେ ଧନଞ୍ଜୟ ଭାଇ ମାନେ କ୍ଷୀର ଗରମ କରିଦେଇଛନ୍ତି, ରୋଷେଇ କରିନାହାନ୍ତି। ଆଉ ମାନେ ତାଙ୍କର ଏତେ ନିଦ, ସେ ଶୋଇପଡ଼ିଛନ୍ତି। ଦେଖନ୍ତୁ ଭାଇ, ମାନେ ସେ ଅଲଗା ପ୍ରକାର, ସେଇଟା କହିହେବନି ହେଲା, ମୁଁ ତୁମକୁ ମାନେ ଟିକେ ଦେଖେଇ ହେବନି। ସେମାନେ ଏତେ ନିଦ, ସେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମାନେ ରୁମ୍ରେ କେହି ନାହାନ୍ତି, ଆମେ ଦୁଇ ଜଣ ଅଛନ୍ତି। ମାନେ ରାତି ମାନେ ଏବେ ମାନେ 12ଟା ପାଖାପାଖି ହେଲାନି। ମୁଁ ଯାଉଛି ମାନେ ଜଲ୍ଦି ଶୋଇମି, କାହିଁକିନା ସକାଳୁ ଉଠିବାର ଅଛି। କାଲି ପ୍ଲାନିଂ କିଛି ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଏବେ ଶୋଇଯିବା। ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଖୁସିରେ ରୁହନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଏଭଳିଆ ଛୋଟ ଭାଇ ଭାବି ସପୋର୍ଟ କରନ୍ତୁ ଭାଇ। ଆଉ କ'ଣ କହିମି? ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି, ଟାଟା, ବାଏ ବାଏ।